ଗଣି ଗଣି ଟଙ୍କା ଅଣ୍ଟାପିଠି ହୋଇଗଲା ବଙ୍କା। ଟଙ୍କିକିଆ କଏନ ଦେଇ ଅମାନତ ଜମା ଦେଲେ ବିଧାୟକ ପ୍ରାର୍ଥୀ। କର୍ଣ୍ଣାଟକର ୟାଦଗୀର ନିର୍ବାଚନମଣ୍ଡଳୀର କଥା। ନିର୍ଦ୍ଦଳୀୟ ପ୍ରାର୍ଥୀ ୟଙ୍କପ୍ପା ହେଉଛନ୍ତି ସେହି ବ୍ୟକ୍ତି। ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଲୋକଙ୍କୁ ମାଗିଥିଲେ ଟଙ୍କା। ନିର୍ବାଚନରେ ଏମିତି କିଛି ରୋଚକ କଥା ଘଟେ, ଯାହାକୁ ନେଇ ସମସ୍ତେ ଅନେକ ଦିନ ଯାଏଁ ମନେ ରଖନ୍ତି। ଏବେ କର୍ଣ୍ଣାଟକରେ ନିର୍ବାଚନ ଚାଲୁଛି, ପ୍ରାର୍ଥୀମାନେ ନାମାଙ୍କନ ଭରୁଛନ୍ତି। ଏତିକି ବେଳେ ସେହି ରାଜ୍ୟର ଗୁଲବର୍ଗା ଅଞ୍ଚଳର ଏକ ଦୃଶ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ୟାଦଗୀର ନିର୍ବାଚନମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ୟଙ୍କପ୍ପା ଏବେ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ୟଙ୍କପ୍ପାଙ୍କ ଅଭିନବ ଉପାୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଏଭଳି ଢଙ୍ଗରେ ନୋମିନେସନ କରିଛନ୍ତି ଯେ ତାହା ଏହି ପ୍ରକ୍ରିୟାରେ ସାମିଲ ନିର୍ବାଚନ ଅଧିକାରୀଙ୍କ ଲାଗି କଷ୍ଟସାଧ୍ୟ ପାଲଟି ଯାଇଛି। ଟିକିଏ ଦେଖନ୍ତୁ ଏହି ଭିଜୁଆଲକୁ। ଭିଜୁଆଲରେ ନିର୍ବାଚନ ଅଧିକାରୀ ଜଣକ ନିଜ ଟେବୁଲ ଉପରେ ଟଙ୍କା ଗଣୁଛନ୍ତି। ଟଙ୍କା ମାନେ ତାହା ହେଉଛି କେବଳ ଟଙ୍କିକିଆ କଏନ୍। ଆଜ୍ଞା ହଁ, ଏହା ହେଉଛି ୟଙ୍କପ୍ପା ଜମା କରିଥିବା ଅମାନତ ଟଙ୍କା। ନିୟମ ଅନୁସାରେ ନିର୍ବାଚନ ଲଢ଼ୁଥିବା ବିଧାୟକ ପ୍ରାର୍ଥୀ 10,000 ଟଙ୍କାର ସିକ୍ୟୁରିଟି ମନି ମନୋନୟନ ପତ୍ର ଦାଖଲ କରିବା ବେଳେ ଜମା କରିଥାନ୍ତି। ଅମାନତ ରହିଲେ ସେହି ଟଙ୍କା ଫେରି ପାଆନ୍ତି, ନହେଲେ ତାହା ଆଉ ମିଳେନି। ତେବେ ସେ ଯାହା ହେଉନା କାହିଁକି, ଏତେ ଗୁଡ଼ିଏ ଟଙ୍କା ନିଜେ ୟଙ୍କପ୍ପା ନିଜ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଲୋକଙ୍କଠାରୁ ସଂଗ୍ରହ କରିଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ସେ ପ୍ରତି ଭୋଟରଙ୍କ ଠାରୁ ଟଙ୍କାଟେ ଲେଖାଏଁ ଭିକ୍ଷା ମାଗିଛନ୍ତି। ୟଙ୍କପ୍ପାଙ୍କ ବୃତ୍ତି ନୁହେଁ ଭିକ ମାଗିବା। ସେ ଗୁଲବର୍ଗା ୟୁନିଭର୍ସିଟିରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ବାପାଙ୍କର କିଛି ଚାଷ ଜମି ମଧ୍ୟ ରହିଛି। ଏହା ସତ୍ତ୍ୱେ ସେ ରାଜନୀତି କରିବା ପାଇଁ ଭିନ୍ନ ଏକ ପନ୍ଥା ଆପଣେଇ ନେଇଛନ୍ତି। ଲୋକଙ୍କ ସମବେଦନା ପାଇବା ଲାଗି ନିଜେ ଦାଖଲ କରିଥିବା ଅମାନତ ଅର୍ଥ ସେମାନଙ୍କଠାରୁ ମାଗିଛନ୍ତି, ଯାହାକୁ ନେଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଜମା କରିଛନ୍ତି। Bureau report, Odisha Reporter.